ବିପର୍ଯ୍ୟୟ ମୁକାବିଲା ଲାଗି ହେବ ଦୀର୍ଘମିଆଦୀ ଯୋଜନା। ରାଜ୍ୟ ସରକାର ଆଣିବେ ସ୍ୱତନ୍ତ୍ର ବଜେଟ୍। ବଢ଼ିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନୁଦାନ। ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି ଓଡ଼ିଶା। ବାତ୍ୟା, ବନ୍ୟା ଭଳି ବିପର୍ଯ୍ୟୟରେ ପାଣିରେ ପଡୁଛି ହଜାର ହଜାର କୋଟି ଟଙ୍କା। ବର୍ଷ ବର୍ଷ ଧରି ଏମିତି ଚାଲି ଆସିଛି। କିନ୍ତୁ ମୋହନ ସରକାର ବିପର୍ଯ୍ୟୟ ମୁକାବିଲା ଲାଗି ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। କହିଛନ୍ତି, ସରକାର ଏଥିପାଇଁ ସ୍ୱତନ୍ତ୍ର ବଜେଟ୍ ଆଣିବାକୁ ଯୋଜନା କରୁଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ବେଳେ ଘରଦ୍ୱାର ଭାଙ୍ଗୁଥିବାରୁ ବାତ୍ୟା ବନ୍ୟା ପ୍ରବଣ ଅଞ୍ଚଳରେ ପିଏମ୍ ଆବାସ ଅନୁଦାନ ରାଶି ବଢ଼ାଇବାକୁ ସରକାର ବିଚାର କରୁଛନ୍ତି। ଯୋଜନା ଅନୁସାରେ ବାତ୍ୟା ବନ୍ୟା ଅଞ୍ଚଳରେ ଘରର ଫାଉଣ୍ଡେସନ ଉଚ୍ଚା ରହିବ, ଫଳରେ ବିପର୍ଯ୍ୟୟ ବେଳେ କ୍ଷୟକ୍ଷତି କମିବ। ନୂଆ ସରକାର ହୋଇଥିବାରୁ ସମସ୍ୟାକୁ ଦେଖି ବୁଝି ପଦକ୍ଷେପ ନିଆଯାଉଥିବା ମନ୍ତ୍ରୀ କହିଛନ୍ତି।
ତାପ ବଢ଼ିଲା, ଓଡ଼ିଶାରେ ବଢ଼ିଲା। ବନ୍ୟା ଆସିଲା, ଓଡ଼ିଶାକୁ ଆସିଲା। ବାତ୍ୟା ଆସିଲା, ଓଡ଼ିଶାକୁ ଆସିଲା। ମରୁଡ଼ି ଆସିଲା, ଓଡ଼ିଶାକୁ ଆସିଲା। ତେଣୁ ତାକୁ ଦେଖିକିରି ଦୀର୍ଘମିଆଦୀ ଯୋଜନା ମଧ୍ୟ ଆମେ ପ୍ରସ୍ତୁତ କରୁଛୁ। ଏହାର ପ୍ରକୋପ କମିବା ପାଇଁ, ଆସିଲେ ତାକୁ ସାମ୍ନା କରିବା ପାଇଁ ଏବଂ ଲୋକଙ୍କ ରକ୍ଷା କବଚ କରି ସମସ୍ତ ମାନବୀୟ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆମେ 24 ଘଣ୍ଟା 365 ଦିନ ପ୍ରସ୍ତୁତ।
ସେପଟେ ଏହାକୁ ବିଜେପିର ଦୋମୁହାଁ ଚରିତ୍ର କହି ବର୍ଷିଛି ବିଜେଡି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ଥିଲା ରୋଲ ମଡେଲ। ଦୀର୍ଘମିଆଦୀ ଯୋଜନା ପାଇଁ ପୂର୍ବରୁ ବିଜେଡି ସରକାର ବହୁବାର ଦାବି କରିଥିଲେ ବି କେନ୍ଦ୍ରର ବିଜେପି ସରକାର ଏହାକୁ ଶୁଣିନଥିବା କହି ବିଜେପିକୁ ଟାର୍ଗେଟ କରିଛନ୍ତି ବିଜେଡି ବିଧାୟକ।
ବିପର୍ଯ୍ୟୟ ପରିଚାଳନାରେ ପୂର୍ବ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲୁଥିବା ସରକାର ଆନ୍ତର୍ଜାତିକ ସଂସ୍ଥାଠାରୁ ପୁରସ୍କୃତ ହେବା ସହିତ ସାରା ଭାରତ ବର୍ଷରେ ଗୋଟେ ରୋଲ ମଡେଲ ସାଜିଥିଲା। ବିପର୍ଯ୍ୟୟ କିପରି ଭାବରେ ପରିଚାଳନା କରାଯାଏ, ସେମାନେ ଓଡ଼ିଶା ଆସି ନବୀନ ପଟ୍ଟନାୟକଙ୍କଠୁ ଶିଖୁଥିଲେ।
ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟ ଲାଗି 8,349 କୋଟି 80 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। ପାଖାପାଖି 25,500 କୋଟି ଟଙ୍କା ସରକାର ହରାଉଛନ୍ତି। ତେବେ ଏହାର ସ୍ଥାୟୀ ସମାଧାନ ଲାଗି ନୂଆ ସରକାର ପ୍ରସ୍ତୁତ କରୁଥିବା ଖସଡ଼ା କେତେ କାର୍ଯ୍ୟକାରୀ ହେଉଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।